ତ ହ୍ୟାଲୋ ଗାଇଜ୍, ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନଉଛୁ, ଆଜି ଆମେ କ'ଣ ବନଉଛୁ? ନଡ଼ିଆ ରସ ମାଛ ତରକାରୀ। ଚାଲନ୍ତୁ ବନେଇବା।
ନଡ଼ିଆ ରସରେ ମାଛ ତରକାରୀ।
ନଡ଼ିଆ ରସରେ ମାଛ ତରକାରୀ। ତ ଠିକ୍ ଅଛି, ସେ କେମିତି କ'ଣ ହେଉଛି ଆସନ୍ତୁ ଦେଖିବା, ଜାଣିବା, ଶିଖିବା ଆଉ କରିବା। ଚାଲନ୍ତୁ କରିବା। ତ ଏଠି ମାଛକୁ ଧୁଆ ହେଇକି ରଖାଯାଇଛି। ଏଟା ମାଛ ସାଙ୍ଗରେ କ'ଣ ଅଛି? ଆଚ୍ଛା, ଏଟା ମାଛ ମଞ୍ଜି, ଏଟା ନଡ଼ିଆ, ପିଆଜ, ରସୁଣ, ଅଦା, ଟମାଟୋ, କଢ଼େଇ, ଗ୍ୟାସ୍। ତ ଲାଇଟର ଏବେ ଅନ୍ ହେଇଗଲା, ଗ୍ୟାସ୍ ଜଳିଗଲା, କଢ଼େଇ ବସିଗଲା। ଏଟା କ'ଣ ତେଲ ନା କ'ଣ?
ହୁଁ।
ଧୋଇନୁ
ଏଟା ବଡ଼ି ଭାଜିଥିଲି, ବଡ଼ି।
ତ କଢ଼େଇ ଏବେ ଗରମ ହଉ। ଗରମ ହେଲା ପରେ ଆମେ ମାଛକୁ ଛାଣିବା ନା? ହଉ, ତ ଏବେ ଆମର ରୋଷେଇଆ ରେଡ଼ି।
ଏଇଟା ମାମା।
କ'ଣ ହେବି?
ତାତି ହେଇଛି।
ତ ସେଠି କାହିଁ ରଖୁ ସବୁ?
ଏଇଥିରେ ହବନି ନା ମାଛ, ଏଇଥିରେ ହବ, ଏଇଥିରେ।
ହଉ, ତ ଏବେ ତେଲ, ଏଟା କ'ଣ ସୋରିଷ ତେଲ?
ହୁଁ।
ସୋରିଷ ତେଲ ପଡ଼ିଗଲା ଗାଇଜ୍। ତ ଏବେ ତୁମେ କ'ଣ କରୁଛ ଏଟା?
ଏଥିରେ ଟିକେ ଲୁଣ ହଳଦୀ ପକେଇବା।
ଏଁ?
ଲୁଣ ଆଉ ହଳଦୀ।
ଏ କ'ଣ ଲୁଣ ପଡ଼ିଲା?
ହୁଁ।
ସେ ଲୁଣ ସେଥିରେ କାହିଁ ପକଉଛୁ?
ସେଥିରେ ଲୁଣ ଏଥିପାଇଁ ପକେଇଲି, ମାଛ ଯେତେବେଳେ ପଡ଼ିବ ନା, ସେ ଚଟ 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 କରିବନି।
କ'ଣ କରିବନି?
ଯୋଉ ଛିଟକେ ନା ତେଲଟା ଫାଟିକିନା, ସେଇଟା ହବନି।
ତମେ ଏତେ ବୁଦ୍ଧି ତମର କୋଉଠୁ, ମାନେ କୋଉଠୁ ଶିଖିଗଲ ତମେ?
ଯେହେତୁ ମୁଁ ଘରଣୀ, ରୋଷେଇ କରି କରିକିନା ମୋର ହେଇଗଲାଣି।
କ'ଣ ହେଇଗଲାଣି? କବିତା? ଏଁ? ପୁରା କବିତା କହୁଛ ତମେ।
ଏଇଟା ଭଲ କଥାଟା। ଆକୁ ଏମିତି ଲୁଣ ଟିକେ ହାଲକା ଜଷ୍ଟ ଟିକେ ପିଞ୍ଚ ଖଣ୍ଡେ ପକେଇଦେଲେ ନା, ଯୋଉ ଯେମିତି ସପୋଜ ଏବେ ମାଛ ଆମେ ପକେଇବା, ଏଥିରେ ପାଣି ଲାଗିଛି ନା, ସେ ଏବେ ପୁରା ଫୁଟିବ, ସେଟା ଫୁଟିବନି।
ହଁ, ସେଟା ଧୂଆଁ ବାହାରିଲାଣି, ତାକୁ କମା ତାକୁ। ଛିଟକିବ।
ଫୁଟିବନି। ଟିକେ ହାଇରେ ଥାଉ, ମୁଁ ଟିକେ ହାତ ଧୋଇକିନା ଆସେ।
ଓଇ।
ଭିତରେ ମାଛଟା ହେଲା।
ବାବା, ଏକାବେଳେ।
ମସଲା ସବୁ ପ୍ରକାର ଟିକେ ରେଡ଼ି କରିବା ହେଲା। ଟମାଟୋ, ମସଲା ଖାଉଛନ୍ତି ନା, ଟିକେ ଅଧିକ ଟିକେ କରିଦେବି।
ପିଆଜ ଗୋଟେ ପକେଇବୁ।
ହୁଁ।
ସୋରିଷ ଗରମ ଗରମ ହେଉଛି, ଥଣ୍ଡା ହେଲେ କ'ଣ କହିଲୁ, ମାନେ ପୁରା ତେଲ ପିଇଗଲେ ନା ଭଲ ଲାଗିବନି। ସେ ପାଣି କାଇଁ ପକଉଛୁ?
ହଁ?
ପାଣି କାଇଁ ପକଉଛୁ?
ଧୋଇକିନା ପକେଇବି ନା, ଡଷ୍ଟ ଡଷ୍ଟ ହେଇଯାଉଛି।
ମାନେ ଛଡ଼େଇ ସାରିଲା ପରେ ଧୋଇଲେ ହବନି?
ନା।
ଓଇ ତୁମେ।
ଚୋପା ନରମ ହେଇଯିବ ତ ମୋତେ ଇଜି ହବ ରସୁଣ ବାହାର କରିବା ପାଇଁକି।
Hello guys, how are you? ହେଁ?
ମୁଁ ଆଣିଥିଲି ନା ସବୁ ଯାକ କୁରକୁରି।
ତ?
ତ ମୁଁ ମାତ୍ର ଗୋଟେ ଖାଇଛି।
ଯିଏ ଆଣିବ ସେ ଖାଇବା ମାନେ ଅଛି ନା।
ହୁଁ।
ମୁଁ ତ ଯଦି ଚାରିଟା ମାଛ ଯଦି ଘଣ୍ଟା ପଳେଇଲା, ଓଇ ଆମେ ଖାଇବା କେତେବେଳେ?
ଖାଇବା କେତେ ସମୟ ଲାଗିବ ତରକାରୀ ହେବା ପାଇଁ? ମୁଁ ଜାଣିକି ତାକୁ ଟିକେ ଆରାମସେ କରୁଛି ନା, ନହେଲେ ତେଲ ଦେଖୁନ କେମିତି ଛିଟକୁଛି।
ଗଲା ଆରମ୍ଭ। ତୁ ଯେ ଏତେ ବଡ଼ ମୁଣ୍ଡ ନେଇକି ଆଇଛୁ, ମୁଁ ତ ଖାଇପାରିବିନି।
ମୁଁ ତମ ପାଇଁ ଆଣିଛି କି?
ଆଉ?
ମୁଁ ମୋ ପାଇଁ ଆଣିଛି।
ସେମିତି ଭାଙ୍ଗିବନି, ଓଲଟା ଭାଙ୍ଗ। ବାବା ଆহ!
ଏଟା ନଡ଼ିଆ ନା କ'ଣ ବେ?
ଓହୋ, ଫାଟିଲା ହେଁ। ବାବାରେ। ଆରେ ତା ପୁରା ତାକୁ ଫଟା ତାକୁ। ଆରେ ଝଟକା ପରେ ଗ୍ୟାସ୍ ହେଇଯିବ ପୁରା।
କୋକୋନଟ୍ ୱାଟର कौन पिएगा हो?
ଏଇ।
ବଢ଼ିଆ ମିଠା ଅଛି। ହେଲା, ଏବେ ଆମେ ମୁଣ୍ଡଟାକୁ ପକେଇବା ଯେ ମୁଣ୍ଡରେ ଲୁଣ ଦେବାନି।
ତୁ ବାହାର କରିଦେଲୁ। ଏ ମୁଣ୍ଡଟା ଛିଟକିବ, ତା ଢାଙ୍କୁଣୀ ଦେ।
କାମ ଫିନିଶ।
କ'ଣ କରୁଛୁ? ମୁଁ କରିଦେବି, ଛାଡ଼ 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 ମତେ।
ଟାଇଟ୍ ଅଛି ବହୁତ।
ତ ଗାଇଜ୍, ମୁଁ ମୋର ବାହୁର ଶକ୍ତି ଦେଖିକି ଏ ନଡ଼ିଆ ସବୁକୁ ଛଡ଼େଇଦେଲି। ଦେଖନ୍ତୁ, ସବୁ ମୁଁ ଛଡ଼େଇଛି ମୁଁ। ତ ଆମର ଏବେ ସବୁ ମାଛ ଭଜା ରେଡ଼ି ହେଇଗଲାଣି। ଏପଟେ ଏଟା କ'ଣ ମଞ୍ଜି ପଟେ ହେଉଛି। ଚାଲନ୍ତୁ ଏବେ ବନେଇବା ମାଛ। କ'ଣ ଏଟା?
ନଡ଼ିଆ ରସ ଦେଇକିନା ମାଛ ବନେଇବା।
ନଡ଼ିଆ ରସ ଦେଇକିନା ମାଛ ବନେଇବା। ଆସିଗଲା ଗାଇଜ୍, ଗ୍ରାଇଣ୍ଡିଙ୍ଗ ହବ। ଟମାଟୋ ସାଙ୍ଗରେ ପଡ଼ିଗଲା ଅଦା। ତୋତା ବୋଲେ ତେ ତେ ତେ, ତ ବକରି ବୋଲେ ମେ। ନଡ଼ିଆ କ'ଣ କଣଟା?
ଜିରା ଗୋଟେ ଅଳେଇଚ ପକେଇବା, ଛୋଟିଆ ଖଣ୍ଡେ ଡାଲଚିନି ପକେଇଦେବା।
ଜୋରରେ କହୁନୁ।
ଡାଲଚିନି, ଅଳେଇଚ, 2ଟା ଖଣ୍ଡେ ଲବଙ୍ଗ ପକେଇଦେବା। ଯେହେତୁ ଗରମ ମସଲା ତରକାରୀଟା ହେବ, ତ ଟିକେ ଗରମ ମସଲାର ଟେଷ୍ଟ ବାସ୍ନାଟା ନ ଆସିଲେ ମଜା ଆସିବନି। ପିଆଜଟା ଭାଜି ହେଇଥାଉ।
ସିମ୍ କରିଦେ, ନହେଲେ ପୋଡ଼ିଯିବ।
ସିମ୍ କରିଦେଇଛି। ପକେଇଦେବା, ସିଏ ଭାଜି ହେଇଥାଉ।
ଆଉ ଟିକେ ହବ।
ଆଉ ଟିକେ ହେବ।
ଏବେ ହେଲା।
ଆମେ ତେଜପତ୍ର ଟିକେ ପକେଇଦେବା, ପକେଇବା ମସଲା।
ଗୁଣ୍ଡ।
ତାପରେ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଅଳ୍ପ ଦେଉଛି, କାରଣ ଆମେ ମାଛରେ ଭାଜିଦେଲେ ନା ଲୁଣ ଦେଇକିନା।
ଦେବୁନି ଲୁଣ?
ଦେବା, ଦରକାର ପଡ଼ିଲେ ଦେବା।
ପାଣି ପକେଇ ଦେବୁ। ହେଲାନି?
ବଡ଼ ଖଣ୍ଡ ରହିଯାଇଛି ନା।
ପାଣି ନହେଲେ ଦେଇଦେ।
ଆଉ ବାଟି ସାରେ।
Superman double double. ତ ଗାଇସ୍, ନଡ଼ିଆ ଆମର ରେଡି। ତାକୁ କ'ଣ ଚିପୁଡ଼ିବୁ? ନଡ଼ିଆ ଡାଇରେକ୍ଟ ପକେଇବୁ?
ନା, ଡାଇରେକ୍ଟ ପକେଇଲେ ଇଏ ଲାଗିବ ନା।
ଖଦା ଲାଗିବ ନା।
ପାଣି ଦିଅ ତ।
ଗ୍ୟାସ୍ ହେଲା ପୁରା। ୱାଓ ୱାଓ, ନାଇସ୍। ନଡ଼ିଆ ରସ ଦିଆ ମାଛ। ଏଟା ନଡ଼ିଆ ରସ, ଏଟା ମାଛ। ଏମିତି ଅଲଗା ଖାଇବା ପଡ଼ିବ ନା କ'ଣ? କ'ଣ କରିବ?
ଘୋରେଇ ଦେବା।
ହଉ।
ଟିକେ ଦେଇଦେବା।
ଲୁଣ ଆଉ କିଛି ଦେଲୁନି? ହେଇଗଲା ଏତିକି।
ରୁହ, ସେ ଟିକେ ଫୁଟି ସାରୁ।
ମଞ୍ଜି ପକେଇବୁନି?
କାହିଁକି?
ସେମିତି ଖାଇବା ନା, ପକେଇଲେ ଭଲ ଲାଗିବନି। ଲୁଣ, ଗରମ ମସଲା। ଆଉ ଫୁଟିବ। ହେଇଗଲା। ମାଛ ହେଇଗଲା ରେଡ଼ି। ତ ଗାଇଜ୍, ଆଜିର ନଡ଼ିଆ ରସ ଦିଆ ମାଛ ଆମର ରେଡ଼ି ହେଇଯାଇଛି। ତ ଆମେ ତାକୁ ଭାତ ସାଙ୍ଗରେ ଖାଇଦେବା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛେ।
ନା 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 ନା, ଆଉ ଗୋଟେ ଅଛି ନା ତାକୁ।
କ'ଣ କରୁଛ ମୁଁ?
କଣ କଲି?
ଘୋଡ଼ା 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 ଘୋଡ଼ା।
କେମିତି ଘୋଡ଼େଇବି?
ତାକୁ ଇଏ କରି ନା, ହଁ, ସେମିତି ରଖିକି ତାକୁ ପକା, ସେମିତି ତାକୁ ରଖିକି ପକା।
ଏ ପୁଣି ତାକୁ କେମିତି କାଢ଼ିବି? ସେ ଫାଟିବ ପୁରା ଏବେ ସବୁ।
ଆରେ ତାକୁ ଇଏ ବାହାର କର ନା କପଡ଼ାରେ।
ରୁହ, ରୁହ, ମୁଁ ସବୁ ପକେଇ ସାରେ। ହେଲା ଭିତରେ ମୁଁ ସବୁ ପକେଇଦେବିନି।
ପାଣି ଥିଲା କି ସେଥିରେ?
ନା, ଆରେ ମାଛ ମଞ୍ଜିଟା ଫୁଟିବନି କି ଆଉ? ରଖିଦଉଛି ତାକୁ ଟିକେ ମସଲାଟା ତରକାରୀ କରିଦେବି, ଭଲ ଲାଗିବ।
ତୁ କାଲି?
କାଲି ନୁହଁ, ପରଦିନ ଆଡ଼କୁ।
ପରଦିନ। ଆମର ଏବେ ମାଛ କ'ଣ, ନଡ଼ିଆ ରସ ଦିଆ ମାଛ ରେଡ଼ି ହେଇଯାଇଛି। ତାକୁ ଆମେ ଖାଇଦେବା ଭାତ ସାଙ୍ଗରେ। ତ ଆଜିର ଏଇ ଛୋଟ short blog, mini blog, daily blog ଆଜି ଆମେ ଏଇଠି ଏଣ୍ଡ କରୁଛୁ। ତ ଟାଟା, ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦିଅନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଟାଟା।